ନୂଆ ଡିଜିପି ରେସ୍ ଭିତରେ ଆସିଲା ବଡ଼ ଖବର। ଦୁଇ ବରିଷ୍ଠ ଆଇପିଏସ୍କୁ ମିଳିଲା ଡିଜି ପାହ୍ୟାକୁ ପଦୋନ୍ନତି। ପ୍ରମୋସନ ପାଇଲେ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ। କିଏ ହେବେ ଓଡ଼ିଶାର ପରବର୍ତ୍ତୀ ପୋଲିସ ବସ୍? ଓଡ଼ିଶା ପୋଲିସରେ ଏବେ ନୂଆ ଡିଜିପିଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଆସନ୍ତା 16 ତାରିଖରେ ସରୁଛି ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ତାଙ୍କ ପରେ କିଏ ସମ୍ଭାଳିବେ ଓଡ଼ିଶା ପୋଲିସର ମଙ୍ଗ? ଇଏ ସସ୍ପେନ୍ସ ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ରାଜ୍ୟ ସରକାର ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଫିସରକୁ ଏଡିଜିରୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ଏ ଦୁଇ ଦକ୍ଷ ଅଫିସର ହେଉଛନ୍ତି ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପ୍ରସ୍ତାବରେ ଲଗାଇଛନ୍ତି ମୋହର। ଉଭୟ ଅଫିସର ହେଉଛନ୍ତି 1994 ବ୍ୟାଚ୍ର। କଟକରେ ଜନ୍ମିତ ସଞ୍ଜୀବ ପଣ୍ଡା ଜଣେ ଟାଣୁଆ ଅଫିସର। ନିକଟରେ ଶେଷ ହୋଇଥିବା ଏକ ବଡ଼ ମାଓ ଅପରେସନରେ ତାଙ୍କର ରଣନୀତି ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ବେଶ୍ ପ୍ରଶଂସା ସାଉଁଟିଛି। ସେହିପରି ଅନ୍ୟ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ଯଶବନ୍ତ କୁମାର ଜେଠୁଆ। ବର୍ତ୍ତମାନ ଭିଜିଲାନ୍ସ ନିର୍ଦ୍ଦେଶକ ଥିବା ଜେଠୁଆ ପୂର୍ବରୁ କ୍ରାଇମବ୍ରାଞ୍ଚ ଏବଂ ଆଇନ ଶୃଙ୍ଖଳା ବିଭାଗର ଏଡିଜି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ସାରିଛନ୍ତି। କେବଳ ରାଜ୍ୟ ନୁହେଁ, କେନ୍ଦ୍ରୀୟ ଡେପୁଟେସନରେ ଯାଇ ସେ ଏସ୍ପିଜିରେ ମଧ୍ୟ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। 2023 ମସିହାରେ ଉଲ୍ଲେଖନୀୟ ସେବା ପାଇଁ ସେ ରାଷ୍ଟ୍ରପତି ପୋଲିସ ପଦକରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଏବେ ଏହି ଦୁଇ ବରିଷ୍ଠ ଅଧିକାରୀଙ୍କ ପଦୋନ୍ନତି ପରେ ଡିଜିପି ଚର୍ଚ୍ଚା ଆହୁରି ଅନେକ ରୋଚକ ଦେଇଛି। କଣ ଏହି ଦୁଇ ଜଣଙ୍କ ଭିତରୁ କେହି ଜଣେ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ବସ୍, ନା ସାମ୍ନାକୁ ଆସିବ ଆଉ କୌଣସି ନୂଆ ନାଁ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, PTV.